Welcome to all. Today we start word. ଆଜି ଆମେ ୱାର୍ଡ଼ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ଆମେ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ କେତେ ଗୁଡ଼ିଏ ମାଧ୍ୟମ ଦରକାର। ନିଜର ଚିନ୍ତାଧାରା ଆଉ ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ କେତେ ଗୁଡ଼ିଏ ମାଧ୍ୟମ ଦରକାର ବା କମ୍ୟୁନିକେଟ୍ କରିବା ପାଇଁ କିଛି ଗୁଡ଼ିଏ ମାଧ୍ୟମ ଦରକାର। ସେ ମାଧ୍ୟମ ଗୁଡ଼ିକ କ'ଣ ହେଲା ନା ସ୍ପିକ୍, ଗେସ୍ଚର, ସିମ୍ବଲ ଆଉ ରାଇଟ୍ ବା ରିଟିନ୍। କଥା ଦ୍ୱାରା ଆମେ କହିବା ଦ୍ୱାରା ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିପାରିବା। ଆଉ ଗୋଟେ ହେଲା ଗେସ୍ଚର। ନିଜର ଗେସ୍ଚର ମାନେ କ'ଣ ନା ଅଙ୍ଗଭଙ୍ଗୀ ଦ୍ୱାରା। ଏବେ ଦେଖୁଥିବ କରୋନା ଭାଇରସ୍ ସମ୍ବନ୍ଧରେ ବାଗଚି ଆସିକି ଓଟିଭିରେ ଯେଉଁ କହୁଛନ୍ତି, ମିଡ଼ିଆ ଆଗରେ କହୁଛନ୍ତି, ପଛପଟ ସ୍କ୍ରିନ୍ରେ ଜଣେ ଠାର ଦେଉଛି, ମାନେ ଯେଉଁମାନେ କାଲା ସେମାନେ ବୁଝିପାରିବେନି ତ ତାଙ୍କୁ ଶବ୍ଦ କିଛି ଶୁଭାଯିବନି, ସେଥିପାଇଁ ଆକ୍ସନ୍ ଦ୍ୱାରା କିଛି କରାଯାଇଥାଏ, ଯାହାକୁ କୁହାଯାଏ ଗେସ୍ଚର। ଆଉ ରହିଲା ଗୋଟେ ସିମ୍ବଲ। ସିମ୍ବଲ ମାଧ୍ୟମରେ ମଧ୍ୟ ଆମର ଭାବନାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିପାରିବା। ଯେମିତି ରୋଡ଼ ସାଇଡ଼୍ ଦେଖିଥିବେ, ଏମିତି ଗୋଟେ ସିମ୍ବଲ ରହୁଛି ଯାହାଦ୍ୱାରା ଆମେ ଜାଣିପାରୁଛୁ ଯେ କ'ଣ ରାଇଟ୍ ଟର୍ନ ଅଛି, ଆଗକୁ ରାଇଟ୍ ଟର୍ନ ଅଛି। ଆଉ ଗୋଟେ ହେଲା ରାଇଟ୍। ରାଇଟ୍ ମାଧ୍ୟମରେ ମଧ୍ୟ ଆମେ ନିଜର ମନର ଭାବକୁ ପ୍ରକାଶ କରିବା। ତ ଏଥିପାଇଁ କ'ଣ ଦରକାର? ଲେଟର୍ ଦରକାର। ଲେଖିବା ପାଇଁ ଆମର କ'ଣ ଦରକାର ନା ଲେଟର୍ ଦରକାର। ତାହେଲେ ଲେଟର୍ କ'ଣ? ଲେଟର୍ କ'ଣ ନା it represent a particular sound. Letter କ'ଣ କରିଥାଏ ନା କିଛି ଗୋଟେ ସାଉଣ୍ଡକୁ ରିପ୍ରେଜେଣ୍ଟ କରିଥାଏ, ପର୍ଟିକୁଲାର ସାଉଣ୍ଡକୁ ରିପ୍ରେଜେଣ୍ଟ କରେ। ମୁଁ କହିବି ଏ ଗୋଟେ ଲେଟର୍ ଯାହାକି ଏ ସାଉଣ୍ଡଟାକୁ ସେ ରିପ୍ରେଜେଣ୍ଟ କରୁଛି। ଏମିତିକା ଇଂଲିଶ ଲାଙ୍ଗୁଏଜରେ 26 ଲେଟର୍ ଅଛି। ବୁଝିପାରିଲ ନା? ତାହେଲେ ଆମର ମାଧ୍ୟମ କ'ଣ? ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ କେତୋଟି ମାଧ୍ୟମ ଅଛି ନା ସ୍ପିକ୍, ଗେସ୍ଚର, ସିମ୍ବଲ ଆଉ ରାଇଟ୍। ରାଇଟ୍ ପାଇଁ ଆମର କ'ଣ ଦରକାର? ଲେଖିବା ପାଇଁ ବା ଲିଖିତ କରିବା ପାଇଁ କ'ଣ ଦରକାର? ଲେଟର୍ ଦରକାର। ଏଇ ଲେଟର୍ ଯାହାକି ପ୍ରତ୍ୟେକ ଗୋଟେ ଗୋଟେ ସାଉଣ୍ଡକୁ ରିପ୍ରେଜେଣ୍ଟ କରିଥାଏ। ବର୍ତ୍ତମାନ ଆମେ ଦେଖିବା, ଏଥର ଜାଣିପାରିଲେ, ଲେଟର୍ ବି ଜାଣିଗଲେ କ'ଣ ନା ଆମେ ଡିସ୍କସ୍ ଏବାଉଟ୍ ୱାର୍ଡ଼। ତାହେଲେ ୱାର୍ଡ଼ କାହାକୁ କୁହାଯାଏ? ଶବ୍ଦ ବା ଯାହାର ଓଡ଼ିଆ ଅର୍ଥ ହେଉଛି ଶବ୍ଦ କାହାକୁ କୁହାଯାଏ ନା ଡେଫିନେସନ୍ ଅଫ୍ ୱାର୍ଡ଼ ହେଉଛି କ'ଣ ନା a word is a letter or a group of letter that has meaning when spoken or written. ଶବ୍ଦ ହେଉଛି କେତେକ ଅକ୍ଷରର ସମାହାର ଯାହାକୁ ଲେଖିବା ଏବଂ କହିବା ସମୟରେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେଇଥାଏ। ମୁଁ ଲେଖିବି ଗୋଟେ, କେତେଟା ଲେଟର୍ ଅଛି? 1, 2, 3, 4, 4 ଲେଟର୍ ଇଏକୁ କନସିଷ୍ଟ କରୁଛି। କିନ୍ତୁ ଆମେ ୟାକୁ କ'ଣ ନା ଗୋଟେ ୱାର୍ଡ଼ କହିପାରିବା ନାହିଁ। କ'ଣ ପାଇଁ ନା ଆମେ ଜାଣିଛେ ଯେ ଏ ୱାର୍ଡ଼ ହାଜ୍ ମିନିଂ, ଗୋଟେ ପର୍ଟିକୁଲାର ମିନିଂ କିଛି ଗୋଟେ ଥାଏ, କିନ୍ତୁ ଏ ୱାର୍ଡ଼ରେ ଗୋଟେ ଲେଖିବା ଦ୍ୱାରା ଆମେ ଆର ଗୋଟେ କିଛି ଗୋଟେ ଅର୍ଥ ପାଉନେ, ସେଥିପାଇଁ ଆମେ ୟାକୁ ୱାର୍ଡ଼ କହିବା ନାହିଁ। ଯଦିଓ ଏ ଚାରୋଟି ଲେଟର ସମାହାର, ତଥାପି ଆମେ ୟାକୁ ଗୋଟେ ୱାର୍ଡ଼ କହିବା ନାହିଁ। କ'ଣ ପାଇଁ କହିବା ନାହିଁ ନା ଯେହେତୁ ଏ କିଛି ଗୋଟେ ମିନିଂକୁ କ୍ୟାରି କରୁନି। ଯେତେବେଳେ ଏ ମିନିଂ କିଛି ଦେବ ତାହେଲେ ଆମେ ତାକୁ କହିବା ଗୋଟେ ୱାର୍ଡ଼। ଯେମିତି ଆମେ ଲେଖିବା ଏ ୱାର୍ଡ଼ଟାକୁ ଦେଖିବା କ'ଣ କରିବା ନା ପ୍ଲେ। ତାହେଲେ ପ୍ଲେ କ'ଣ କେତେଟା ଲେଟର୍ ଅଛି ନା ଚାରିଟା ଲେଟର୍ ଅଛି, ଯାହାର ଅର୍ଥ ହେଉଛି ଖେଳିବା। ତାହେଲେ ଆମେ ୟାକୁ ଗୋଟେ କ'ଣ କହିପାରିବା? ୱାର୍ଡ଼ କହିପାରିବା। ବୁଝିପାରିଲେ ନା? A word is a letter or a group of letter that has meaning when spoken or written. ଶବ୍ଦ ହେଉଛି କେତେ ଗୁଡ଼ିଏ ଅକ୍ଷରର ସମାହାର ଯାହାର ଏକ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ବୁଝିପାରିଲେ ନା? ଓକେ, ଆମେ ଏବେ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍। ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ନା a part of speech is class of word based on the word's function. A parts of speech is class of words based on the words function. ଶବ୍ଦକୁ ତାର ଫଙ୍କସନ୍ ଦୃଷ୍ଟିରୁ ବିଭକ୍ତିକରଣ କରାଯାଇଛି, ଯାହାକୁ କୁହାଯାଏ ପାର୍ଟସ୍ ଅଫ୍ ସ୍ପିଚ୍। ଯେତେକ ସବୁ ଶବ୍ଦ ଅଛି ତାକୁ ତାର ଫଙ୍କସନ୍ ଦୃଷ୍ଟିରୁ ବିଭକ୍ତିକରଣ କରାଯାଇଛି, ଯାହାକୁ ଇଂଲିଶରେ କୁହାଯାଏ parts of speech. There are 8 parts of speech in the English language. English language ରେ 8 ପ୍ରକାର ଶବ୍ଦ ଅଛି, ଅର୍ଥାତ୍ ଯେତେ ସବୁ ଶବ୍ଦ ଅଛି ଇଂଲିଶ ଲାଙ୍ଗୁଏଜରେ ତାକୁ 8 ଭାଗରେ ବିଭକ୍ତ କରାଯାଇଛି। ଆମେ ସେଗୁଡ଼ିକ ବିଷୟରେ ପଢ଼ିବା। କ'ଣ ନା ଏକରେ ନାଉନ୍, ଦୁଇରେ ପ୍ରୋନାଉନ୍, ତିନିରେ ଆଡ଼ଜେକ୍ଟିଭ୍, ଚାରିରେ ଭର୍ବ, ପାଞ୍ଚରେ ଆଡ଼ଭର୍ବ, Preposition, conjunction, interjection. କ'ଣ କ'ଣ ରହିଲା ନା noun, pronoun, adjective, verb, adverb, preposition, conjunction, interjection. Noun ଯାହାର ଓଡ଼ିଆ ହେଉଛି ବିଶେଷ୍ୟ, ପ୍ରୋନାଉନ୍ ଯାହାର ଓଡ଼ିଆ ହେଉଛି ସର୍ବନାମ, ଆଡଜେକ୍ଟିଭ୍ ଯାହାର ଓଡ଼ିଆ ହେଉଛି ବିଶେଷଣ, ଭର୍ବ ଯାହାର ଓଡ଼ିଆ ହେଉଛି କ୍ରିୟା, ଆଡଭର୍ବ ଯାହାର ଓଡ଼ିଆ ହେଉଛି କ୍ରିୟା ବିଶେଷଣ, ପ୍ରିପୋଜିସନ୍ ଯାହାର ଓଡ଼ିଆ ହେଉଛି ଅବ୍ୟୟ, କଞ୍ଜକ୍ସନ୍ ଯାହାର ଓଡ଼ିଆ ହେଉଛି ସଂଯୋଜକ, ଇଣ୍ଟରଜେକ୍ସନ୍ ହେଉଛି ଆବେଗ ପ୍ରକାଶର ଶବ୍ଦ। ଏ ଯେଉଁ ନାଉନ୍ ସମ୍ବନ୍ଧରେ ଆମେ ପାର୍ଟିକୁଲାର ଗୋଟେ କ୍ଲାସ୍ କରିବା, କିନ୍ତୁ ଆଜି ମୁଁ କ'ଣ କରୁଛି ନା ଏ ଯେଉଁ ଆଠଟି ଶବ୍ଦ ଅଛି, ଯେଉଁ ଆଠ ପ୍ରକାର ଇଂଲିଶ ୱାର୍ଡ଼ ଅଛି, ଯେଉଁ ଆଠ ପ୍ରକାର ଇଂଲିଶ ୱାର୍ଡ଼କୁ ସବୁ ବିଭକ୍ତ କରାଯାଇଛି, ତା ବିଷୟରେ ମୁଁ ବ୍ରିଫଲି କହିଦେଉଛି। ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ୱାର୍ଡ଼ ପାଇଁ ଆମେ ଗୋଟେ ଗୋଟେ କ୍ଲାସ୍ ନେବା, ଯଥା ନାଉନ୍ ପାଇଁ ଗୋଟେ କ୍ଲାସ୍ ନେବା, ପ୍ରୋନାଉନ୍ ପାଇଁ ନେବା, ଆଡ଼ଜେକ୍ଟିଭ୍ ପାଇଁ ନେବା, ଭର୍ବ ପାଇଁ ନେବା, ଆଡ଼ଭର୍ବ ପାଇଁ ନେବା, ପ୍ରିପୋଜିସନ୍ ପାଇଁ ନେବା, କଞ୍ଜକ୍ସନ୍ ପାଇଁ ନେବା, ଇଣ୍ଟରଜେକ୍ସନ୍ ପାଇଁ ନେବା। କିନ୍ତୁ ଆଜି ପିରିୟଡ଼ରେ କ'ଣ କରିବା ନା ବ୍ରିଫଲି ସମସ୍ତଙ୍କ ବିଷୟରେ ଟିକେ ଟିକେ ଡିସ୍କସନ୍ କରିଦେବା, ଯାହାଦ୍ୱାରା ତୁମେ ସେ ଶବ୍ଦ ଗୁଡ଼ିକ ବିଷୟରେ କିଛି ଜାଣିଯାଇଥିବ, ଯାହାଦ୍ୱାରା କି ମୁଁ ଆଗକୁ ପଢ଼ିବା ପାଇଁ ସୁଯୋଗ ହେବ। ନାଉନ୍ ଯାହାର ଓଡ଼ିଆ ହେଉଛି କ'ଣ? ବିଶେଷ୍ୟ। ମନେ ରଖ, noun is a word which used as the name of person, as the name of person, place, thing, animal, feeling and idea. That means କ'ଣ ନା ନାଉନ୍ ହେଉଛି ଏକ ଶବ୍ଦ ଯାହାକୁ ଆମେ ସିମ୍ପଲ୍ କହିପାରିବା, ନାଉନ୍ ହେଉଛି ଏକ ନାମବାଚକ ବିଶେଷ୍ୟ ପଦ, ଯାହାକି ଗୋଟେ ପର୍ସନର ନାମକୁ ବୁଝାଇଥାଏ, ପ୍ଲେସ୍ର ନାମକୁ ବୁଝେ, ପ୍ଲେସ୍ର ନାମକୁ, ଥିଙ୍ଗସ୍, ଆନିମଲ୍, ଫିଲିଂ, ଯେକୌଣସି ନାମ ହେଇଗଲେ ଆମେ ତାକୁ କ'ଣ କହିବା? ଗୋଟେ ନାଉନ୍। ବୁଝିପାରିଲେ ନା? ତାହେଲେ କ'ଣ ହେଲା definition? Noun is a word which used as the name of place, person, place, thing, animal, feeling and idea. There are different type of noun like proper noun, collective noun, material noun, abstract noun ଅଛି, collective noun. ଏ ବିଷୟରେ ଆମେ ଗୋଟେ ପିରିୟଡ଼ କରିବା, ଭଲ ଭାବରେ ସେ ବିଷୟରେ ପଢ଼ିବା, କିନ୍ତୁ ଆଜିକାଲି ବ୍ରିଫଲି ଆଲୋଚନା କରିଦେବା ଆଠ ପ୍ରକାର ଶବ୍ଦର ବିଷୟରେ। ଦେନ୍ ସେକେଣ୍ଡ ହେଉଛି କ'ଣ? ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା pronoun is a word which used instead of noun ବା it replace of noun, it used as the replace of noun. କ'ଣ ହୁଏ ନା ପ୍ରୋନାଉନ୍ କ'ଣ ନା ନାଉନ୍ର ପରିବର୍ତ୍ତେ ଯାହା ବ୍ୟବହାର କରାଯାଏ ତାକୁ ଆମେ କ'ଣ କହିବା? ପ୍ରୋନାଉନ୍। ବୁଝିପାରିଲେ ନା? ଓକେ, ଦେନ୍ ଆମେ କ'ଣ ପଢ଼ିବା ନା ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ କ'ଣ ନା adjective is a word which modify noun ବା which add something about noun ବା କିଛି ଇନଫର୍ମେସନ୍ ଦିଏ। କାହା ବିଷୟରେ? ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଯିଏ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ ତାକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ କହିବା। ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଯିଏ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବ ତାକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ କହିବା। ଭର୍ବ ରହିଲା କ'ଣ ନା ଭର୍ବ କ'ଣ? Verb is a word which show action or state. Verb ହେଉଛି ଗୋଟେ ୱାର୍ଡ଼ ଯିଏକି କ'ଣ କରି ଦେଖାଇଥାଏ ସେଣ୍ଟେନ୍ସରେ କ'ଣ ଆକ୍ସନ୍ ହେଉଛି ବା କ'ଣ ଷ୍ଟେଟ୍ ହେଉଛି ବା ଆକ୍ସନ୍ ଓଡ଼ିଆରେ ହେଉଛି କ'ଣ କାର୍ଯ୍ୟ ହେଉଛି ବା କ'ଣ ସିଚୁଏସନ୍ ହେଉଛି ସେଇ ସେଣ୍ଟେନ୍ସରେ ସେ ଆମକୁ ଦର୍ଶାଇଥାଏ। ଆଡ଼ଭର୍ବ ଆଡ଼ଜେକ୍ଟିଭ୍ କ'ଣ? ଆମେ ଆଡ଼ଜେକ୍ଟିଭ୍ କ'ଣ କହିଥିଲେ ନା it gives information about noun and pronoun ବା it's modify noun and pronoun, but adverb give information about verb, adjective, adverb. When adjective give information about noun and pronoun at the same time, adverb give information verb, adjective and adverb. ଯେତେବେଳେ adjective ଆମକୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଏ କାହା ବିଷୟରେ ନା ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ, at the same time ସେଇ ସମୟରେ adverb କ'ଣ କରେ? କିଛି ଆଡ୍ କରେ, ଇନଫର୍ମେସନ୍ ଦିଏ, କିଛି ମୋର୍ ଇନଫର୍ମେସନ୍ ଦିଏ କାହା ବିଷୟରେ ବା verb, adjective, adverb. That means adverb is a word which modify verb, adjective and adverb. Then preposition. Preposition କିଏ କିଏ ନା in, on, at, by, from, ଏଗୁଡ଼ିକ ସବୁ ହେଉଛି ପ୍ରିପୋଜିସନ୍। ଶବ୍ଦ ଶବ୍ଦ ମଧ୍ୟରେ ଯେଉଁ ରିଲେସନସିପ୍କୁ ଏ ଶୋ କରିଦିଏ, କ'ଣ କ'ଣ ସବୁ ସମ୍ପର୍କ ରହିଛି କେଉଁ ଦୃଷ୍ଟିରୁ ନା ଟାଇମ୍, ପ୍ଲେସ୍ ଆଉ ପୋଜିସନ୍, ଏସବୁ ରିଲେସନସିପ୍କୁ ଦେଖାଇଥାଏ କାହା ମାଧ୍ୟମରେ ନା in, on, at, by, from, with. ଆଉ ରହିଲା conjunction. Conjunction is a word which connect two sentence. ଦୁଇଟି ସେଣ୍ଟେନ୍ସ ହଉ କିମ୍ବା ଦୁଇଟି କ୍ଲଜ୍ ହଉ କି କାହା ଦ୍ୱାରା ଆମେ କନେକ୍ଟ କରୁଥାଏ ନା କଞ୍ଜକ୍ସନ୍ ଦ୍ୱାରା। କ'ଣ କ'ଣ ସବୁ କଞ୍ଜକ୍ସନ୍ ଅଛି? And, but, or, so, Before, etcetera. Different type of conjunction ଅଛି ଯିଏକି ଦୁଇଟି ସେଣ୍ଟେନ୍ସକୁ ସଂଯୋଗ କରିଥାଏ, ତେଣୁ ତାକୁ କୁହାଯାଏ ସଂଯୋଜକ ବା ଇନ୍ ଇଂଲିଶ ତାକୁ ଆମେ କ'ଣ କହୁଛେ? Conjunction. Interjection. Interjection is a word which show the emotion. Interjection ଗୋଟେ ୱାର୍ଡ ଯିଏକି ଇମୋସନକୁ ଶୋ କରିଥାଏ, ଆମର ଆବେଗକୁ ଶୋ କରିଥାଏ। କ'ଣ କ'ଣ ସବୁ ଅଛି? ୱାଓ, ହାଇ, ଓ, ଏଗୁଡ଼ା ସବୁ ଇଣ୍ଟରଜେକ୍ସନ୍ ଯାହାକି ସେଣ୍ଟେନ୍ସର କ'ଣ ଆବେଗ ଅଛି ସୂଚାଇଥାଏ। ଦେଖିଲେ ଆମେ କ'ଣ ଫାର୍ଷ୍ଟ କ'ଣ ଦେଖିଲେ ନା ନାଉନ୍। ନାଉନ୍ କ'ଣ ନା ବିଶେଷ୍ୟ, ଯାହାକି ଗୋଟେ ପର୍ସନର ନାଁ, ପ୍ଲେସ୍ର ନାଁ, ଥିଙ୍ଗର ନାଁ, ଆନିମଲ୍ ନାଁ, ଫିଲିଂର ନାଁ, ଆଇଡ଼ିଆର, ଏଗୁଡ଼ିକ ସବୁ ନାମକୁ ବୁଝାଇଥାଏ। So simple, we can say that noun is a naming word. A noun is a word which used as the name of place, person, thing, animal, feeling, idea. Example ମୁଁ ଦେଇଛି ତଳେ ଦେଖ। ନାଉନ୍ରେ ଏକ୍ଜାମ୍ପଲ୍ ଦେବା କ'ଣ ନା Rosie went to Puri on vacation with her family last year. ତ ଏଇ ସେଣ୍ଟେନ୍ସରେ ଆମେ ନାଉନ୍କୁ ବାଛିବା। ନାଉନ୍ କିଏ? ଏଠି ଅଛି ରୋଜି, ଜଣଙ୍କର ବ୍ୟକ୍ତିର ନାଁକୁ ବୁଝାଉଛି। ପୁରୀ ଗୋଟେ ସ୍ଥାନର ନାଁକୁ ବୁଝାଉଛି, ଯେହେତୁ ଏଇଟା ଗୋଟେ ବି ନାଉନ୍। ଭ୍ୟାକେସନ୍ ଗୋଟେ ବି ନାଉନ୍। ଫ୍ୟାମିଲି ଗୋଟେ ବି ନାଉନ୍।